ହ୍ୟାଲୋ ଫ୍ରେଣ୍ଡସ୍, ଶିକ୍ଷା ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଯୁକ୍ତ ଦୁଇ ପରୀକ୍ଷାର୍ଥୀମାନଙ୍କ ପାଇଁ ବହୁତ ବଡ଼ ସୂଚନା ରହିଛି ଏବଂ ମେଟ୍ରିକ୍ ପରୀକ୍ଷାର୍ଥୀମାନଙ୍କ ପାଇଁ ମଧ୍ୟ ବହୁତ ବଡ଼ ସୂଚନା ରହିଛି, ଯାହାକି ମେଟ୍ରିକ୍ ପରୀକ୍ଷା ଯେଉଁମାନେ ଦେଇଥିଲେ ସେମାନେ +2 ପାଇଁ ଆବେଦନ କରିବା ପାଇଁ ବହୁତ ବଡ଼ ଅପଡ଼େଟ୍ ଜାରି କରିଛନ୍ତି ଗଣଶିକ୍ଷା ମନ୍ତ୍ରୀ। ଏବଂ ଏହା ସହିତ ଯୁକ୍ତ ଦୁଇର ଅନଲାଇନ୍ କ୍ଲାସ୍କୁ ନେଇ ମଧ୍ୟ ବହୁତ ବଡ଼ ଅପଡ଼େଟ୍ ରହିଛି। ତେଣୁ ଭିଡ଼ିଓଟିକୁ ବିନା ସ୍କିପ୍ କରି ଦେଖିବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବା ସହିତ ଭିଡ଼ିଓଟିକୁ ବହୁ ମାତ୍ରାରେ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଦେଖନ୍ତୁ, ଅନଲାଇନ୍ରେ ପିଲାଙ୍କୁ ପାଠ ପଢ଼ାଇବା ପାଇଁ ଶିକ୍ଷକମାନଙ୍କୁ ତାଲିମ ଦିଆଯିବ। 101 ଉତ୍କର୍ଷ ସ୍କୁଲରୁ 2 ଜଣ ଲେଖାଏଁ ଶିକ୍ଷକ ଓ 30 ଜିଲ୍ଲାରୁ 30ଟି ଯୁକ୍ତ ଦୁଇ କଲେଜ ଶିକ୍ଷକଙ୍କୁ ଅନଲାଇନ୍ରେ ତାଲିମ ମିଳିବ। ସ୍କୁଲ ଓ ଗଣଶିକ୍ଷା ବିଭାଗ ତରଫରୁ ଆସନ୍ତା 4ରୁ 5 ଦିନ ଧରି ଦିନକୁ 2 ଘଣ୍ଟା ତାଲିମ ଦିଆଯିବ। ଏନେଇ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଏନେଇ ସୂଚନା ଦେଇଛନ୍ତି। ତେଣୁ ଏହା ସହିତ ଆଉ ଗୋଟେ ବଡ଼ ଅପଡ଼େଟ୍ ରହିଛି। କରୋନା ପାଇଁ ଯେମିତି ଶିକ୍ଷାଦାନ ପ୍ରଭାବିତ ନ ହୁଏ ଓ ଶିକ୍ଷକମାନେ କିଭଳି ଭାବେ ଅନଲାଇନ୍ରେ ଶିକ୍ଷାଦାନ କରିପାରିବେ, ସେମାନେ ତାଲିମ ଦିଆଯିବ ବୋଲି କହିଛନ୍ତି ସମୀର ରଞ୍ଜନ ଦାସ। ତେଣୁ ଯେହେତୁ ଲକଡାଉନ୍ ସଟଡାଉନ୍ ଚାଲିଛି, ସ୍କୁଲ କଲେଜ ବନ୍ଦ ରହିଛି, ତେଣୁ ଶିକ୍ଷକମାନେ ଅନଲାଇନ୍ରେ ଯଦି ଟ୍ରେନିଂ ନେବେ, ସେ ଅନଲାଇନ୍ରେ କ୍ଲାସ୍ କିଭଳି ଆଟେଣ୍ଡ କରିପାରିବେ, ଏଥିପାଇଁ ଗଣଶିକ୍ଷା ବିଭାଗର ପ୍ରୟାସ ଜାରି ରହିଛି। ଏବଂ ଏହା ସହିତ ଦେଖନ୍ତୁ, ଯୁକ୍ତ ଦୁଇ ନାମଲେଖା ପ୍ରକ୍ରିୟା ପାଇଁ ଆରମ୍ଭ ହୋଇଛି ଓ ଦିନେ ଦୁଇ ଦିନ ଭିତରେ ଯୁକ୍ତ ଦୁଇ ନାମଲେଖା ପାଇଁ ବିଜ୍ଞପ୍ତି ପ୍ରକାଶ ପାଇବ ବୋଲି ସୂଚନା ରହିଛି। ତେଣୁ 2 ଦିନ ଭିତରେ ବିଜ୍ଞପ୍ତି ମଧ୍ୟ ପ୍ରକାଶ ପାଇବ ବୋଲି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ଦେଇଛନ୍ତି। ତେଣୁ ନୋଟିଫିକେସନ୍ ଜାରି କରାଯିବ ଯୁକ୍ତ ଦୁଇ ନାମଲେଖା ପାଇଁ। ଇଏ ହେଉଛି ଲାଟେଷ୍ଟ ଅପଡ଼େଟ୍ ଯାହା ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ଦେଇଛନ୍ତି। ତେଣୁ ଏ ଭିଡ଼ିଓଟିକୁ ଯଥାସମ୍ଭବ ସେୟାର କରନ୍ତୁ, ପ୍ରତ୍ୟେକଟି ମାଟ୍ରିକ ପରୀକ୍ଷାର୍ଥୀ ଏବଂ ଯୁକ୍ତ ଦୁଇ ପରୀକ୍ଷାର୍ଥୀମାନଙ୍କ ପାଖରେ ଯେଭଳି ଏ ଇନଫର୍ମେସନ୍ ପହଞ୍ଚି ପାରିବ। ଏବଂ ଚ୍ୟାନେଲକୁ ଯଦି ଫାର୍ଷ୍ଟ ଟାଇମ୍ ଭିଜିଟ୍ କରିଥିବେ, ନିହାତି ଭାବେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିବାକୁ ଭୁଲିବେନି। ଆଜି ପାଇଁ ଏତିକି, ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ ନୂଆ ଲାଟେଷ୍ଟ ଅପଡ଼େଟ୍ ସହିତ। ବନ୍ଦେ ଉତ୍କଳ ଜନନୀ।